ବର୍ଗଙ୍କୁ ନଜରରେ ନେଇଛି ବିଜେଡି। ଇସ୍ତାହାରରେ 90% ଲୋକ ହେବେ ଲାଭବାନ। ନବୀନଙ୍କ ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା ଜୋର। 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ଲୋକଙ୍କ ହିତ ସହିତ ଭବିଷ୍ୟକୁ ଚିନ୍ତା କରି ଇସ୍ତାହାର ଆଣିଛି। ଯୁବ, ମହିଳା, ଚାଷୀ, ଉଦ୍ୟୋଗୀ, ସମାଜର ସବୁ ବର୍ଗ ପାଇଁ କିଛି ନା କିଛି ଯୋଜନା ତିଆରି ହୋଇଛି। ଏଥିପାଇଁ ବିଜେଡି ପୂର୍ବରୁ ଏକ କମିଟି ଗଢ଼ିଥିଲା। ଇସ୍ତାହାରର ରୂପରେଖ ପ୍ରସ୍ତୁତ କରିବାକୁ ସାଧାରଣ ଲୋକଙ୍କଠାରୁ ମତାମତ ମଗାଯାଇଥିଲା। ଏହି ଇସ୍ତାହାର ପତ୍ରରେ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦିଆଯିବା ସହ ମିଶନ ଶକ୍ତିକୁ ଆହୁରି ସୁଦୃଢ଼ କରିବା ସହ ବିଏସ୍କେୱାଇରେ ଆହୁରି ଅଧିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସବୁଠୁ ବଡ଼ କଥା ହେଲା, ବିଜୁଳି ଦେୟରୁ ମୁକ୍ତି ପାଇବେ ରାଜ୍ୟର ଜନସାଧାରଣ। 100 ୟୁନିଟ୍ ଯାଏ ବିଜୁଳି ବ୍ୟବହାର କରୁଥିବା ପରିବାରକୁ କୌଣସି ଦେୟ ଦେବାକୁ ପଡ଼ିବନି। ଅର୍ଥାତ୍ ସେହି ଉପଭୋକ୍ତାମାନେ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ୍ ସେବା ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ଇସ୍ତାହାର ଜରିଆରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ସବୁ ବର୍ଗ ଓ ସବୁ କ୍ଷେତ୍ରକୁ ଏହି ଘୋଷଣାପତ୍ରରେ ଫୋକସରେ ରଖାଯାଇଛି। ଓଡ଼ିଶାର 90% ଲୋକଙ୍କୁ ପ୍ରଭାବିତ କରିବା ଭଳି ନବୀନଙ୍କ ଏକ ଘୋଷଣାପତ୍ରକୁ ନେଇ ଏବେ ଚର୍ଚ୍ଚା ଜୋର। ନବୀନଙ୍କ ଏହି ଘୋଷଣାପତ୍ରରେ ରହିଛି ମାଗଣା ବିଜୁଳିର ପ୍ରତିଶ୍ରୁତି, ଯାହା ବିଜେଡି ପାଇଁ 2024ରେ ବ୍ରହ୍ମାସ୍ତ୍ର ପାଲଟିବାକୁ ଯାଉଛି। 2 ଟଙ୍କିଆ ଚାଉଳ ଓ ବିଏସ୍କେୱାଇ ଭଳି ମାଗଣା ବିଜୁଳି ଘୋଷଣା 2024ରେ ବିଜେଡିର ବିଜୟ ପାଇଁ ପଥ ପରିଷ୍କାର କରିବ ବୋଲି ଦଳୀୟ ନେତା ଦମ୍ଭୋକ୍ତି ଦେଖାଇଛନ୍ତି। ଏହା ପୂର୍ବରୁ 2008ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଟଙ୍କିଆ ଚାଉଳ ଯୋଜନାର ଆରମ୍ଭ କରିଥିଲେ, ଯାହା 2009 ନିର୍ବାଚନରେ ବିଜେଡି ପାଇଁ ଆଶୀର୍ବାଦ ପାଲଟିଥିଲା। ଏହି ଯୋଜନା ଜରିଆରେ ଓଡ଼ିଶାର ଅନେକ ଗରିବ ପରିବାର ଉପକୃତ ହୋଇଥିଲେ, ଯାହାର ସିଧାସଳଖ ପ୍ରଭାବ 2009 ନିର୍ବାଚନରେ ଦେଖିବାକୁ ମିଳିଥିଲା। ବିଜେପି ସହ ମେଣ୍ଟ ଭାଙ୍ଗି ଏକାକୀ ଲଢ଼ି ବହୁମତ ହାସଲ କରିବାରେ ସଫଳ ହୋଇଥିଲା ବିଜେଡି। 2 ଟଙ୍କିଆ ଚାଉଳ ଜରିଆରେ ଓଡ଼ିଶାର ଗରିବ ପରିବାରର ବିଶ୍ୱାସ ଜିଣିଥିଲେ ବିଜେଡି ସୁପ୍ରିମୋ। ପରବର୍ତ୍ତୀ ସମୟରେ ନିର୍ବାଚନ ପୂର୍ବରୁ ଜନାଭିମୁଖୀ ଯୋଜନା ଆଣି ବିଜେଡି ପାଇଁ ଚତୁର୍ଥ ଓ ପଞ୍ଚମ ପାଳି ପାଇଁ ମାର୍ଗ ପ୍ରଶସ୍ତ କରିଥିଲେ ନବୀନ। 2018ରେ ବିଏସ୍କେୱାଇ ଭଳି ଜନକଲ୍ୟାଣକାରୀ ଯୋଜନାକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦେଇ ନବୀନ ମାଷ୍ଟରଷ୍ଟ୍ରୋକ୍ ଖେଳିଥିଲେ। ସେତେବେଳେ ମାତ୍ର 96 ଲକ୍ଷ ପରିବାର ଏହି ବିଏସ୍କେୱାଇ ଯୋଜନା ଜରିଆରେ ଉପକୃତ ହୋଇଥିଲେ। କିନ୍ତୁ 2024 ଘୋଷଣାପତ୍ରରେ ବିଏସ୍କେୱାଇ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ମଧ୍ୟବିତ୍ତ ପରିବାର, ସରକାରୀ କର୍ମଚାରୀଙ୍କ ସମେତ ଚୁକ୍ତିଭିତ୍ତିକ କର୍ମଚାରୀ, ତୃଣମୂଳ ସ୍ତରରେ କାମ କରୁଥିବା କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ସାମିଲ କରାଯିବ। ଅନ୍ୟପଟେ ଚଳିତ ଘୋଷଣାପତ୍ରରେ ମାଗଣା ବିଜୁଳି ଦେବାକୁ ଘୋଷଣା କରି ନବୀନ ପୁଣି ଥରେ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି। ଏହି ଘୋଷଣା ଦ୍ୱାରା ଓଡ଼ିଶାର 85ରୁ 90% ପରିବାରକୁ ପ୍ରଭାବିତ କରିବାରେ ସଫଳ ହୋଇପାରନ୍ତି ନବୀନ। ଚାଷୀଙ୍କ ପାଇଁ ମଧ୍ୟ ମାଗଣା ବିଜୁଳି ଉପଲବ୍ଧ କରିବାକୁ ନବୀନଙ୍କ ଘୋଷଣା ବିଜେଡି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଚଳିତ ଘୋଷଣାପତ୍ରରେ ବିଜେଡି ଯୁବବର୍ଗଙ୍କୁ ଅଧିକ ଫୋକସ୍ କରିଛି। ଚାଷୀଙ୍କ ପାଇଁ ମଧ୍ୟ ମାଗଣା ବିଜୁଳି ଉପଲବ୍ଧ କରିବାକୁ ନବୀନ ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ଘୋଷଣାପତ୍ରରେ ବିଜେଡି ଯୁବବର୍ଗଙ୍କୁ ଅଧିକ ଫୋକସ୍ କରିଛି। ଯୁବବର୍ଗଙ୍କ ଶିକ୍ଷାଠାରୁ ଆରମ୍ଭ କରି ଉଦ୍ୟୋଗୀ ହେବାକୁ ଆର୍ଥିକ ସହାୟତାର ଘୋଷଣା ବିଜେଡିର ଭୋଟ ପ୍ରତିଶତକୁ ଆହୁରି ବୃଦ୍ଧି କରିପାରେ, ଯାହା ବିଜେଡି ଓ ନବୀନଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ଶାସନ କ୍ଷମତା ଡୋରି ଦେଇପାରିବ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡିର ଘୋଷଣାପତ୍ରକୁ ନେଇ ବିରୋଧୀ ଏବେ ଚିନ୍ତାରେ, କାରଣ ଏହି ଇସ୍ତାହାରରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ବିରୋଧୀଙ୍କ ବିରୋଧରେ ବ୍ରହ୍ମାସ୍ତ୍ର ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, rising Odisha.